ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉଟା ଦେଖୁନ୍, ପୁରା ମହାଲକ୍ଷ୍ମୀ ଦିନ ଗୁରୁବାର ଫାଷ୍ଟ ପାଲି। ଆଡ଼େ ମୁଇଁ ମହାଲକ୍ଷ୍ମୀ ଫାଷ୍ଟ ଖସରି ଆନୁଛେ। ଆଇନୁ ପହିଲା ଝୁଟି କାଟିଦେମି। ଆଉ ଝୁଟି ପହିଲାରୁ କାଟିଦେଲେ କାଣା କି ଶୁଖିଯିବା, ତ ବାକି ଆଡ଼େ ପୂଜା କରୁନ୍ କରୁନ୍। ତ ଏଇଟା ଟିକେ ଭିତର ଆଡ଼କେ ଟିକେ ମଇଲା ହେଇଥିଲା, ଧୁଇଥିଲି ବେଲେ ସେ ମଇଲା ସିଆଡ଼କେ ପଲେଇ ଯାଇଥିଲା। ହେଲେ ମୁଇଁ ଟିକେ ପହିଲା ଏଟାକେ ବଣ୍ଢେଇ ଦେଲି। ଆଉ ଏଇଟା ତାପରେ ଇନୁ ଝୁଟି କାଟିଦେମି। ଆଉ ସେ କାଣା ବସନ୍ ଏଇଟା ସୁଲ କୁଠି ବସନ୍ ଯେନ୍, ଏନ୍ତା ଝୁଟି କାଟ୍ମି ଏଇଟା। ଆଉ ସୁଲଟା ପାଖୁଡ଼ାର। ଆଉ ବେଶୀ ବି ହେନ୍ତା ନାଇଁ ଯେନ୍, ଟିକେ ଟିକେ ନ ଜାନ୍ସିନ। ଆଉ ଏଇଟା ଚାଟି ମାନେ ଚାବୁଥିଲେ କହ୍ନେଇଥିଲେ ବେଲେ ଏଇଟା ସବୁ ଚୁଡ଼ି ତିନ୍ ଲଟକି ଯାଇଥିଲେ। ଆଉ ମହାପ୍ରଭୁକୁ ବୋଲେ ସଫା ତ କରିଥିଲି, ବେଶୀ କିଛି ନାଇଁ ଲାଗ୍ବା, ଖାଲି ମହାଲକ୍ଷ୍ମୀ ଯେନ୍ତା ଗୁଧେଇ କରି ବସାସନ୍ ହେନ୍ତା ହିଁ ବସାମି। ଆଉ ଆଜିକା ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ମୁଇଁ ପୁରା ପୂଜା କର୍ସି ଯେ ଯେନ୍ତା ମୋତେ ଶିଖା ହେଇଛେ ଆଉ ମୋର୍ ଶାଶୁ ଘର ଲୋକ୍ ଯେନ୍ତା ଶିଖେଇଛନ୍, ମୁଇଁ ହେନ୍ତା ହିଁ କର୍ମି। ଆଉ ମା ଘରେ ହେଲେ କିଏ ଶିଖୁଛେ ଏନ୍ତାଟା? ମୁଇଁ କେବେ ମୋର୍ ମା ଘରନୁ ଏନ୍ତାଟା ମହାଲକ୍ଷ୍ମୀ ଏନ୍ତାଟା ମାନେ ନାଇଁ ବସେଇ ବୋଲୁନ୍ ତ। ମୋର୍ ମା ଥିଲା ତ ମୋର୍ ମା ସବୁବେଲେ କରୁଥିଲା। ଆଉ ମୋର୍ ନାନୀ ଥିଲା ଯେତେବେଲେ ଛୋଟ୍ ଥିଲି, ତାପରେ ମୋର୍ ବୋହୂ, ତାପରେ ମୋର୍ ବୋହୂରେ ଅଲଗା ଯେନ୍ତା ରହିଲେ କି ତାପରେ ମୋର୍ ମା, ହେନ୍ତା କରି କରି ସମସ୍ତେ ମୁଇଁ ବଡ଼୍ ହେଇଗଲି। ଆଉ ବଡ଼୍ ହେଇକରି ସିଧା ମ୍ୟାରେଜ୍ କରିଦେଲି। ଆଉ ମ୍ୟାରେଜ୍ କଲା ପରେ ସିଧା ଇନୁ ହିଁ ସବୁ ଶିଖିଗଲି ପୂଜା ପାଠ। ତ ଇନୁ ଯେନ୍ତା କରସନ୍ ହେନ୍ତା ହିଁ ମୁଇଁ କରୁଛେଁ। ଆଉ ବାକି ଆଡ଼ର ଝୁଟି ମାନେ ରାତିନୁ ହିଁ କାଟି ଦେଇଥିସି। ଆଉ ଖାଲି ସକାଲେ ଏଇଟା ମହାଲକ୍ଷ୍ମୀ ନଟା ଖାଲି ଗୋଟେ କାଟ୍ସି ଇନୁ। ଆଉ ଇନୁ ଦେଖୁନ୍, ସବୁ ମୁଇଁ ସାମାନ ପତ୍ର ଯେତେ ବାହାରେ ଥିଲା ଆଉ ଇନୁ ସବୁ ରଖି ଦଉଛେଁ। ଆଉ ଆପଣମାନଙ୍କୁ ଟିକେ ଜାଙ୍କି ବୁଡ଼ବୁଡ଼ି ବା ପୁରା କ୍ଲିୟର୍ ସବୁ ନାଇଁ ଦିଶେ, କେଁ ହେଲେ କି ଏଇଟା କି ଆମର ଇ ପୂଜା କ୍ୱାର୍ଟରଟା ଟିକେ ଛୋଟଟା ବୋଲେ ହେଥିର୍ଲାଗି ଟିକେ ଜାଙ୍କି ବୁଡ଼ବୁଡ଼ି ହେଲା ବାଗିର୍ ହଉଥିଲା। ଆଉ ଟ୍ରାଇପଡ଼୍ ପୁରା ଭଲ୍ କରି ନାଇଁ ରଖି ହଉଥାଇ। ତ ସବୁ ସାମାନ ପତ୍ର ଆନି ପକାଲିନ ଇନକେ, ଯେତେ ଫଲ୍ ମୂଲ୍ ଯେତେ ପୂଜା କରବାଟା। ଆଉ ଏଇଟା ଦେଖୁନ୍, ବାହାରେ ପୂଜା ଫାଷ୍ଟ କର୍ମି। ତ ବାହାରେ ଯେନ୍ତା କରସନ୍ ହେନ କର୍ମି। ଆଉ ତୁଳସୀ ଚଉରାନ ବିଲ କର୍ମି ବେଲେ ସବୁ ସାମାନ ଗୋଟେ ଥାଲି ନେଇ ଯାଉଛେଁ। ବାହାରୁ ଫାଷ୍ଟ ମହାପ୍ରଭୁକୁ ଘରକେ ଆନ୍ମି। ତ ଏଇଟା ଅଲୁଆ ଚଉଲ୍, ଧୂପଖାଡ଼ି, ଦୀପ, ସିନ୍ଦୁର ସବୁ ଯେନ୍ତା ନେସନ୍ ହେନ୍ତା ପେନ୍ ଗୋଡ଼େ ଧରିକରି ଯିମି। ଆଉ ମୋର୍ ବ୍ଲାଉଜ୍ର ମ୍ୟାଚିଂ ପୁରା ଅଲଗା ଅଛେ ଦେଖୁନ୍। ଆଉ ଇ ଶାଢ଼ୀ ପିନ୍ଧମି ବୋଲିକରି ନାଇଁ ଭାବିଥି ଆକ୍ଚୁଆଲି, ବେଲେ ଦେଖିଲି ବେଲେ ଥିଲା ମନୁ ବେଲେ ପିନ୍ଧିଦେସି ବୋଇଲି। ଆଉ ଏଟା ବ୍ଲାଉଜ୍ ସିଲାବାର୍ ଟାଇମ୍ ହିଁ ନାଇଁ ମିଲ୍ଲା ମତେ। ତାପରେ ଏଇଟା ଦେଖୁନ୍, ବାହାରେ ପେନ୍ ଟିକେ ଫାଷ୍ଟ ଝିଟି ଦଉଛେଁ। ଆଉ ଏଇଟା ଖର୍ସି ଢିଣି ଆଣିଥିଲି ମୁଇଁ, ଆଉ ଏଇଟା ଇନୁ ଦେଇ ଦଉଛେଁ। ତାପରେ ଇନୁ ଦୀପ ଜାଲିଦେମି। ଆଉ ଫାଷ୍ଟ ଆମରଟା ଦୀପ ଜଲା ହେସି। ଆଉ ଫେର୍ ଅଧା ଲୋକ୍ କହେସନ୍ କି ଦୀପ ଫେର୍ ତୁମେ ପୂଜା ଉଲ୍ଟିଆ ସୁଲ୍ଟିଆ କରସ ବଲସନ୍। ତ ଆମେ ଫାଷ୍ଟ ଦୀପ ହିଁ ଜାଲ୍ସୁଁ। ଆଉ ଦେଖୁନ୍, ଦୀପ ଜାଲିଦେଲି, ଚଉଲ୍ ଯୁଡ଼େ ଦେଇଦେଲି। ତାପରେ ଇନୁ ଏଇଟା ଧୂପକାଠି ଦେଇକରି ପୂଜା କରିଦଉଛେଁ। ତାପରେ ଫୁଲ୍ କେ ବିଲ ଏନ୍ତା ଖୁଚିଦେମି। ଆଉ ଏନ୍ତା ପୂଜା କଲେ ବଢ଼ିଆ ଦିଶୁଥିସି ଦେଖିବେ, ସକାଳ ପୁଆ କେବେଲେ ଭଲ୍ ଦିଶସି ଆଉ ଦୀପ ଜଲୁଥିଲେ ଜହ ଭଲ୍ ଦିଶସି। ତ ଏଟା ଦେଇଦେଲି। ତାପରେ ଇନୁ ସିନ୍ଦୁର ବିଲ ଦେଇ ଦଉଛେଁ। ମୁଡ଼ିଆ ଟିକେ ମାର୍ମା, ତାପରେ ଘରକେ ମହାପ୍ରଭୁକୁ ନେଇତେଲ୍ ଯିମା। ଆଉ ଇନୁ ଦେଖୁନ୍, ଯେନ୍ ଯେନ୍ଟା ବି ଲକ୍ଷ୍ମୀ ପାହା ଥିସି କି ନି, ସେନୁ ଚଉଲ୍ ଯୁଡ଼େ ଫୁଲ୍ ଯୁଡ଼େ ଦେଇତେଲ୍ ଯାଏସନ୍। ତ ହେନ୍ତା ମୁଇଁ ଯେନ୍ ଯେନୁ ଅଛନ୍ ସେନୁ ଦେଇକରି ଜୁହାର୍ କରିତେଲ୍ ମହାପ୍ରଭୁକୁ ଘରକେ ଡାକି ଆନୁଛେଁ। ଏଇଟା ଯେନ୍ ଯେନୁ ଅଛନ୍। ତାପରେ ଇହାଦେ ତୁଳସୀ ଚଉରାନୁ ଟିକେ ପୂଜା କରିଦେମି। ଆଉ ଇଟା ମୁଇଁ 2:30 ବଜେନୁ ଉଠିଥିଲି। ଆଉ ପୂଜା ଗଧା ପାଧା କରୁନ୍ କରୁନ୍ ହେନ୍ତା 3:30 ଆଡ଼କେ ହେଇଯାଇଥିଲା। ତାପରେ ଇଟା 3:30 ଆଡ଼େ ପୂଜାଟା ଷ୍ଟାର୍ଟ କରିଦେଇଥିଲି ମୁଇଁ। ତ ଏଇଟା ତୁଳସୀ ଚଉରାନୁ ଫେର୍ ପୂଜା କରିଦେଲି। ଆଉ ଏଇ ବାଟେ ଦେଖୁନ୍, ଏଇଟା ସବୁନୁ ଯୁଡ଼େ ଦେଇ ଦଉଛେଁ। ଆଉ ମୁଇଁ ଭିତରେ ହାତୀ ଯୁଡ଼େ କାଟିଥିଲି ଯେ କେତେ ବଢ଼ିଆ ସୁନ୍ଦର ଦିଶୁଥିଲେ। ବାକି ମୁଇଁ ସେଥିରେ ଫଟୋ ବି ନାଇଁ ଘିଚି ପାରିଲି କି କିଛି କରି ନାଇଁ ପାରିଲି। ତ ଆଜ୍ଞା ବୋଲଛନ୍ ବାହାରେ ଆର ବର୍ଷ କରବ ବୋଲିଛନ୍, ଆର ବର୍ଷ ବୋଲଛେଁ, ଆର ପାଲି ବାହାରେ କାଟବ ବୋଲିକରି କହିଛନ୍, ତ ସେଟା କର୍ମି। ଆଉ ଏଇଟା ଆଉ ଗୋଟେ ଥାଲି ଆନିଛେଁ, ଆଉ ସେଦିନ ସବୁ ଜିନିଷ୍କେ ଥୁଇ ଦଉଛେଁ। ଆଉ ଇଏ ପରା ଥାଲିକେ ମେଲା କରିଦେମି। ଆଉ ଏ ପରା ଥାଲି ଦିନି ମହାପ୍ରଭୁକୁ ମୁଇଁ ଗୁଧାମି। ତ ଦେଖୁନ୍, ଫାଷ୍ଟ ମୁଇଁ କେନ୍ତା କେନ୍ତା କର୍ସି ଯେ। ଆଉ ଇନୁ ଦେଖୁନ୍, ଅଏଲା ପତର୍ ମୁଇଁ ନାଇଁ ବାଟି, ଆଉ ମୋର୍ ବାଟବାର୍ ସୁବିଧା ନାଇଁନ ବୋଲୁନ୍ ତ, ବୋଲେ ମୁଇଁ ହେଥିର୍ ଲାଗି ନାଇଁ ବାଟି।
ହଲ୍ଦି, ଘି ଆଉ କାଣା କି ଅଏଁଲା ପତର୍କେ ମୁଇଁ ଟିକେ ଚିରକିଟା କରିଦେମି। ଆଉ ଅଏଁଲା ପତର୍ର ଟିକେ ହେଲେ ବିଲ କିନି ମହାପ୍ରଭୁ ଶୁଦ୍ଧ ହେଇଯାଏସନ୍। ତ ସେଦିନ ଚିରକିଟି ଦେଇଛେଁ, ବାଟବାର୍ ଯେହେତୁ ସୁବିଧା ନାଇଁନ ବେଲେ। ଦେଖୁନ୍, ଏନ୍ତା କରିଦଉଛେଁ। ତାପରେ ମହାପ୍ରଭୁକୁ ଏଥିନ୍ ଗୁଧେଇ କରି ଏଥିନ୍ ସବୁ ଥୁଇତେଲ୍ ଯିମି। ଆଉ ଏଇଟା ହଲ୍ଦି ପେନ୍ କରିଦଉଛେଁ ମୁଇଁ, ଏଥିନ୍ ହଲ୍ଦି ଘି ଦେଇକରି ଏଇଟା କରିଦେମି। ଆଉ ଏଇଟା ଯେନ୍ ସବୁ ବର୍ଷ ଏନ୍ତା ହିଁ ମୁଇଁ ରଖିଦେଇଥିସି ମହାପ୍ରଭୁକୁ। ମୋରଟା ପୁରା ଡେଲି ମହାଲକ୍ଷ୍ମୀ ବସାଲା ବାଗିଟା ଏନ। ତ ସବୁ ଅଲଗେଇ ଦଉଛେଁ ଦେଖୁନ୍। ଆଉ ପଇସାକେ ବି ଏଟା ହଲ୍ଦି ପାନି ପକେଇ ଦଉଥିଲି, ଗୁଆକେ ଆଉ ହରଡା ସବୁ ଜିନିଷ୍କେ। ତ ଏଇଟା ଦେଖୁନ୍, ଆଉ ସେ ଛିଟ୍ କପଡ଼ାକେ ବି ଏଟା ମୁଇଁ ବଦଲେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଏନ୍ତା ମୁଇଁ କର୍ସି, ଯେନ୍ତା ମତେ ଶିଖା ହେଇଛେ ଘରେ ମୁଇଁ ହେନ୍ତା କର୍ସି। ତ ଫାର୍ଷ୍ଟ ମହାପ୍ରଭୁକୁ ଏଇଟା ଗୁଧେଇ ଦେମି, ହଲ୍ଦି, ଅଁଲାଟା, ଅଁଲା ପତର୍ ସବୁ ଦେଇକରି ଘି ଗୁଆ ଦିନ୍ ମହାପ୍ରଭୁକୁ ଏଥିନ୍ ରଖିଦେମି। ଆଉ ଇଥିନ୍ ଇଟା ମତେ ଜହ ଭଲ୍ ଲାଗ୍ସି। ଇ ମହାଲକ୍ଷ୍ମୀକୁ ଦେଖୁନ୍, ପୁରା ତାକର୍ ଆଗଡ଼େ ଥୁଆ ହେଇଛେ, ପୁରା ସେ ଛୋଟ୍ ଛୋଟ୍ ମାନ ବାଗିର୍। ତ ଏଥିନ୍ ମତେ ଚାଉଲ୍ ଦେବାର୍ କେ ଭଲ୍ ଲାଗ୍ସି। ଆଉ ବାକିଟା ଇରେ ଗୋଟେ ମୁଇଁ ଏକ୍ସଟ୍ରା ଘିନିଥିଲି, ଆଉ ସେଟା ଭାଗ ପାଇଲାଟେ। ଭାଗ ବେଲେ ଖାଲି ଇଟା ଖାଲି ଭାଗ କରାହେଇଛେ, ଆଉ କିଛି ଭାଗ ନାଇଁ କରାହେବାର୍। ଖାଲି ଜମିନ୍ ବାଡ଼ି କିଛି ଭାଗ ନାଇଁ କରାହେବାର୍, ଖାଲି ମହାଲକ୍ଷ୍ମୀକେ ଖାଲି ଭାଗ କରାହେଇଛେ। ଭାଗ କାଣା, ଖାଲି ଏଇଟା ଦେଇ ଦେଇଛନ୍ ନ। ଆଉ ମୁଇଁ ଦିନେ ଆପଣମାନଙ୍କୁ ସବୁ କଥା ମୁଇଁ କହେମି, ଇହାଦେ ନାଇଁ କହେ ବୋଲୁନ୍ ତ, 6 ମାସ ବର୍ଷେ ଯୋଉ ସବୁ କଥା କହେମି। ଆମର୍ ଫ୍ୟାମିଲିରେ କେନ୍ତା କେନ୍ତା ହେଇଥିଲା, କାଣା ହେଇଥିଲା ସବୁ। ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଥିବେ ବେଲେ ଧୀରେ ଧୀରେ କରି ସବୁ ଜାନିପାରବେ। ଆଉ ମୋର୍ ଦୁଃଖର୍ କଥା ସବୁ ସେୟାର କର୍ମି, ମୋର୍ ସୁଖର୍ କଥା ତ ସବୁ ସେୟାର କରୁଛେଁ, ତ ମୋର୍ ଦୁଃଖର୍ କଥା ବି ମୁଇଁ ଦିନେ ଏନ୍ତା ଟାଇମ୍ ଆସ୍ବା ଯେ ସବୁ ସେୟାର କର୍ମି। ଆଉ କହେମି କେଁ, ଦୁଃଖର୍ କଥା ସବୁ ସେୟାର କଲେ କିନି ମନ୍ ବହୁତ ହି ହାଲକା ଲାଗ୍ସି। ଯେନ୍ତାକି ମୁଇଁ ଗଲା ଭିଡ଼ିଓରେ ଗୁଟେ କହିଥିଲି, ଆମର୍ ଇଟା ଭାଟିର କେନ୍ତା ଆମର୍ ପଇସା ସବୁ ବର୍ବାଦ ହେଇଥିଲା ଯେ। ତ ଏନ୍ତା ବହୁଟେ କଥା ଅଛି, ଯେନ୍ଟାକି ମୁଇଁ ଧୀରେ ଧୀରେ ଆପଣମାନଙ୍କୁ ସେୟାର କରିଦେଲି ଯିମି। ଇହାଦେ ନାଇଁ କରେ, ଯୋଉ ଟିକେ ଜୁନା ପୁରୁଣା ହେସି ତାହେଲେ ୟୁଟ୍ୟୁବ୍ରେ, ତାପରେ ଯାଇକିରି କହେମି। ତ ଏଇଟା ଦେଖୁନ୍, ଧୁଇ ଧୁଆ ଦେଲି ନା ସବୁ। ଏଇଟା ମୁଇଁ ଜାଗର ଫାଷ୍ଟ ରେଡ଼ି କରିଦଉଛେଁ, ଯେନ୍ଟାକି ଫାଷ୍ଟ ଆମେ ଜାଗର ରେଡ଼ି କରସୁଁ। ତ ଏଇଟା ତାପରେ ଇନ କାଣା କି ଫୁଲ୍ ଟିକେ ଦେଇକରି ପେନ୍ ଟିକେ ଝିଟି ଦେମି। ପହିଲା ମହାପ୍ରଭୁଙ୍କୁ ଟିକେ ଶୁଦ୍ଧ କରିଦେମା, ତାପରେ ପୂଜାଟା ଷ୍ଟାର୍ଟ କର୍ମା। ତ ଖଟଲିକେ ଟିକେ ଭଲକରି ଧୋଇ ଦେଇ ଏଇଟା ଝିଟି ଦଉଛେଁ ପେନ୍, ଦୀପ ଜାଲିଦେମି ଆଉ ଚଉଲ୍ ଯୁଡ଼େ ଦେଇଦେମି। ଆଉ ତାପରେ ଫାଷ୍ଟ ଆମେ ଏନ୍ତା ହିଁ କର୍ସୁଁ। ଆଉ ଅଧା ଲୋକ୍ କହେସନ୍ କି ଫାଷ୍ଟ ଦୀପ ଜାଲ୍ସ ମହାପ୍ରଭୁ ନେ ବସେଇକରି ବସନ୍। ବାକି କିନି ଦେଖ, ବିନା ଲାଇଟ୍ ଜାଲିକରି ହେଲେ ଆମେ କେନ ଭାତ ଖାଇ ପାର୍ମା କେ? ହେନ୍ତା କଥା ଏ। ଆଉ ମହାପ୍ରଭୁକୁ ନେଇକରି ଅନ୍ଧାରେ ବସେଇ ଦେଇଥିବ ଆଉ ପଛେ ଦୀପ ଜାଲ୍ବ ଯେ କାଁ କର୍ବ? ଆମେ ତ ଯେନ୍ତା ମତେ ଶିଖା ହେଇଛେ, ଆମେ ହେନ୍ତା କର୍ସୁଁ। ଆଉ ଆମର୍ ଗାଁନୁ ବି ଲୋକ୍ କହେସନ୍ ସଭେ, କାଣା ଅନ୍ଧାରେ ମହାପ୍ରଭୁ ଖାଇବାର୍କେ ଦେମୁ କେଁ ବସନ୍। ଆଉ ସଭେ ଫାଷ୍ଟ ଦୀପ ହିଁ ଜାଲ୍ସୁଁ। ତ ଏଟା ଦୀପ ଜାଲିଦେଲି, କଲସ୍କେ ରେଡ଼ି କରିଦେଲି, ଚଉଲ୍ ଯୁଡ଼େ ଦେଇଦେଲି, ଖଟଲିକେ ସେନ ଥୁଇଦେଲି। ତାପରେ ଇନ 7 ମୁଠା ଚାଉଲ୍ ଦେଇଦେମି, ଯିଏ ଯେତେ ଦେଇପାରଲା, ବାକି ମୁଇଁ 7 ମୁଠା ଦେସି। ଆଉ ଦେଖୁନ୍, ପୁରା ଏନ୍ତା କରି ପେଁରେଇ ଦେମି ଆଉ ସେଥି ଉପରେ ମହାପ୍ରଭୁକୁ ପୁରା ମସ୍ତ ପୁରା ଥୁଇଦେମି। ତ ଦେଖୁନ୍, ଆଇନୁ ସବୁ ହାତୀ ମୁକୁ ଦୁଇ ଆଡ଼େ ଥୁଇଦେଲି। ଆଉ ଏଥିନ୍ ଚୁଲ୍ ପେକ୍ ପେକ୍ କରିଦେସି। ଆଇନୁ ଚୁଲ୍ ଯୁଡ଼େ ଦେଇକରି ଥୁଇଦେଲି ମହାପ୍ରଭୁକୁ। ତାପରେ ସବୁ ମହାପ୍ରଭୁକୁ ଏନ୍ତା ଥୁଇଦେଲି ଯିମି, ଲକ୍ଷ୍ମୀ ମହାପ୍ରଭୁକୁ, ଆଉ ଜୁହାର କରିଦେଲି ଯିମି। ତାପରେ ଇନୁ ତାକର୍ ଉନ୍ନିକେ ଟିକେ ଉଢ଼େଇ ଦେମା, ତ ମହାପ୍ରଭୁ ପୁରା ସୁନ୍ଦର ଦିଶିଯିବେ। ତାପରେ ଇନୁ ମାନ ଥିନ୍ ମୁଇଁ ଏଇଟା ଚଉଲ୍ ଦେଇ ଦଉଛେଁ। ତାପରେ ଏଥିନ୍ ଗୁଆ ତିନିଟା ରଖିଦେମି। ତାପରେ ଏଥିନ୍ ଫିର୍ ପଇତା ଥୁଇମି, ପଇତା ବେଲେ ଅଛେ। ଆଉ ଇନୁ ଏଇଟା କଲସ୍କେ ଫେର୍ ବସେଇ ଦଉଛେଁ। ତାପରେ ଯେନ୍ ମୋର୍ କଇଁଛଟେ ରଖିଛେଁ ଛୋଟ୍ଟା, ସେଦିନ ଫିର୍ ପେନ୍ ଦେଇକରି ମୁଇଁ ସେ ଲକ୍ଷ୍ମୀ ମା'ଙ୍କର ପାଖେ ହିଁ ମୁଇଁ ରଖ୍ସି। ତ ତାକୁ ସେନୁ ରଖିଦେଲି ଏଇଟା। ଆଉ ପଇସା ମାନଙ୍କୁ ବୋଲେ ସବୁ ଥୁଇଦେଲି। ଆଉ ଏଇଟା ଫେର୍ ପଇତାକେ ଇନୁ ଥୁଇ ଦଉଛେଁ। ତାପରେ ଧୂପଖାଡ଼ି ଦେଇକରି ଟିକେ ଘଣ୍ଟି ଘୁଣ୍ଟା ଟିକେ ଏଇଟା କରିଦେମା। ଆଉ ଏଇଟା ମହାଲକ୍ଷ୍ମୀକେ ବୋଲେ ଇନ ଇ ବହିକେ ଥୁଇଦେଲି। ଆଉ ଜାଗା ଏତେ ସର୍ଟକଟ୍ ଯେ ନାଇଁ କହୁନ, ମୁଁ ତ ଇହାଦେ ପସ୍ତେଇ ଲାଗୁଛେ କି ମୁଇଁ ଆଗନୁ ବଡ଼ଟା ଟିକେ ନାଇଁ କଲି ବୋଲିକରି। ତ ସବୁ ମହାପ୍ରଭୁକୁ ହେଇଗଲା। ତାପରେ ଫୁଲ ଚନ୍ଦନ ଦେଇଦେମା ମହାପ୍ରଭୁକୁ, ଫୁଲ ଟିକେ ମକେଇଦେମା। ଆଉ କେତେ ବଢ଼ିଆ ସୁନ୍ଦର ଦିଶିଲେ ଯେତେବେଲେ କି ମୁଇଁ ସବୁ ପୂଜା ପାଠ କରିସାରିଲି। ତାପରେ ଏଇଟା ଗୁରସ୍କେ କିନି ମୁଇଁ ଫ୍ରିଜ୍ ଥି ରଖିଥିଲି ଆର ଦିନୁ ଆନିକରି।
ଆଉ 3 ବଜେନୁ ହେଲେ କିଏ ଗୁରସ୍ ଦୁଇଦେବା? 7-8 ନାଇଁ ବାଜିଲେ ନାଇଁ ହୁଏ। ତ ପୂଜା ହେତ୍କି ବେଲେ ତକ୍ ରହିଯାଇଥିସି। ତ ଏଇଟା ଦେଖୁନ୍, ମୁଇଁ ପଞ୍ଚାମୃତ ବନଉଛେଁ। ଆଉ ତିନ୍ ଦେଇ ଦେଇଛେଁ ଚିନି ଟିକେ, ଗୁରସ୍, ମହୁ, ଘି ଆଉ ପେନ୍ ଟିକେ ଦେଇକରି, ପାଞ୍ଚଟା ଜିନିଷ୍ ଦେଇକରି ପଞ୍ଚାମୃତ ବନେଇ ଦଉଛେଁ। ଆଉ ସେଟା ମହାପ୍ରଭୁକୁ ଟିକେ ଟିକେ ଦେମି। ଆଉ ତାପରେ ଦେଖୁନ୍, କଦଳୀ ଦୁଇଟା ବିଲ ସେ ଆଗଡ଼େ ଥୁଇଦେମି, ମୂଲାକେ ବିଲ ଥୁଇଦେମି। ଆଉ ଇଆଡ଼େ ଥୁଇମି ବୋଲୁଥିଲି, ଫେର୍ ସିଆଡ଼େ ଥୁଇଲି। ଏଇଟା ଦେଖୁନ୍, ମୂଲା ଛୋଟ ଛୋଟଟା ଆଣିଥିଲି ଜାନିକରି, ଜହ ବଡ଼ ବଡ଼ ହେଇଗଲେ ଭଲ୍ ନାଇଁ ଦିଶେ, ଛେକି ହେସି ବେଲେ ହେଥିଲାଗି ମୁଇଁ ନାଇଁ ଫେର୍ ଚଉଲ୍ ଯୁଡ଼େ ଦେଇ ଦଉଛେ। ଦେଖୁନ୍, ଏନୁ ତିନିଟା ପୂଜା ଦେଇଦେଲି। ଆଉ ତାପରେ ଇନୁ ଫେର୍ ଇନୁ ସେ ସାତ ଥର ଚଉଲ୍ ଦେଇଦେମି। ଏନ୍ତା କରି ଯେନ୍ତା ଶିଖା ହେଇଛେ ହେନ୍ତା, ଯେନ୍ତା ଜାନିଛୁ ଆମେ ହେନ୍ତା ହିଁ କରିଛେ ମୁଇଁ। ଆଉ କାଣା ଭୁଲ୍ ହେଇଥିବା, ଅଲଗା ଲୋକର୍ ଆଡ଼େ ଅଲଗା କରସନ୍, ବାକି ଆମେ ଏନ୍ତା କରସନ୍, ପ୍ରାୟତଃ ସମସ୍ତେ ଏନ୍ତା କରସନ୍ ଆମର୍ ଇଆଡ଼େ। ତ ଏଇଟା ଫୁଲ୍ ଇ ଚଉଲ୍ ସାତଥର ଦେଇ ସାରିଲି, ତାପରେ ସିନ୍ଦୁର ସାତଥର ଫିର୍ ଦେଇ ଦଉଛେଁ। ଆଉ ସବୁ ମହାପ୍ରଭୁକୁ ବୋଲେ ମଖେଇଦେଲି। ତାପରେ ଫୁଲ୍ ଦେଇ ଦଉଛେଁ। ଏନୁ ତିନିଟା ଯେନ୍ ପୂଜା ଦେଇଥିଲି, ସେ ତିନିଟା ଦିନ ବେଲ ଫୁଲ୍ ଚଘେଇ ଦଉଥିଲି, ସିନ୍ଦୁର ବି ଦେଇଦେଲି। ତାପରେ ପଞ୍ଚାମୃତ ବିଲଟା ମହାପ୍ରଭୁକୁ ଟିକେ ଟିକେ ଦେଇଦେମି, ପିଇବେ ମହାପ୍ରଭୁ। ତ ପିଇଦେଲି ସମସ୍ତଙ୍କୁ ଟିକେ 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 ଟିକେ। ତ ଏଇଟା ଫିର୍ ସେ ଗୁରସ୍ ସବୁଆଡ଼େ ଟିକେ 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 ଏଇଟା ଦେଇଦେଲି ଯିମି। ଏଇଟା ଧୁବଲଟା 10ଟା ଆଉ ଚଉଲ୍ 10ଟା କର୍ମି ଆଉ ମହାପ୍ରଭୁଙ୍କର ଆଗଡ଼େ ଥୁଇସନ୍। ତ ଏଇଟା ମୁଇଁ ବାଛିଦେଲି ଆଉ ଏଇଟା ଚଉଲ୍ 10ଟା ବିଲ କରିଦଉଛେଁ। ତ ଜୁହାର କରି କରି ମହାପ୍ରଭୁକୁ ଜାଣା ଭାବା ଥିବା ଭାବିକରି ଏନ୍ତା କରି ଥୁଇଦେସନ୍। ଭାବିବି କାଣା, ମହାପ୍ରଭୁଙ୍କର ନାଁ ଧରିକରି ସେନ ଥୁଇଦେସନ୍। ଆଉ ଏଇଟା ତାପରେ ଫଲ୍ମୂଲ୍କେ ଗୁଟେ ଠାନେ ଥୁଇଦେମି, ପଛେ ପାଏନ୍ ଛଡ଼ାମି। ତ ଯେନ୍ ଯେନ୍ ଫଲ୍ମୂଲ୍ ପାଏନ୍ ଛଡ଼ାମି, ସେଟାକେ ସବୁ ଥୁଇଦେମି ଆଉ ବହିକି ଆମେ ଇହାଦେ ଆଉ ଦୁଇ ଦୁଇ ପେଜ୍ ଦୁଇ ଦୁଇ ପେଜ୍ କରି କରି କିନି ବଡ଼ ଭାଗି ସାରିଦେସି। ତାପରେ ଆର ପାଲି ଫେର୍ ଗାଏମି। ତ ଚାଲୁନ୍ ଫେର୍ ଇହାଦେ ଟିକେ ରନ୍ଧା ବଢ଼ା କର୍ମା। ତ ଏଇଟା ମୁଇଁ ପଲେଇ ଆଇଲି ନ ରନ୍ଧା ଘରକେ। ଆଉ ଏଇଟା ମୁଇଁ କରୁଛେଁ, କ୍ଷୀରି କର୍ମି ଆଉ ମଡ଼ା କର୍ମି। ତ ଫାର୍ଷ୍ଟ ପେନ୍ ଟିକେ ତତେଇ ଦେଇଥିମି। ଆଉ ପେନ୍ ଟିକେ ଯଦି ଗରମ କରିକି ରଖିଥିଲେ କିନି ଭଲ୍ କାମ୍ ଦେସି କେତେବେଲେ ସେ କ୍ଷୀରି ଦିନ ବନାବାରଟା ଲାଷ୍ଟକା। ଆଉ ମୁଇଁ ଆଜକା କ୍ଷୀରିର ରେସିପି ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରି, ଆର ଥର କର୍ମି କେନ୍ତା କରି କାଣା କାଣା କର୍ମି ଯେ। ତ ପେନ୍ ଟିକେ ତତେଇ ଦଉଛେଁ। ଆଉ ଇଆଡ଼େ ଫେର୍ ଏଇଟା ମଡ଼ା କର୍ମି ଯେ ହେଥିର୍ଲାଗି ଏଇଟା ଦୁଇ ଆଡ଼େ ଆଡ଼େ ଏନ୍ତା 4 କି 4:30 ହେଇଥିଲା, ହଁ, 4:30 ଆଡ଼କେ ହେଇଥିଲା। ତ ଏଇଟା ତାପରେ ନୂଆ ପ୍ୟାକେଟ୍ ନୁନ୍ଟେ ଫାଡ଼ିଦେଲି ଆଉ ନୁନ୍ ଟିକେ ହେଥିନ୍ ଦେଇ ଦଉଛେଁ। ତାପରେ ଏଥିନ୍ ଚିନି ଦେଇଦେମି। ନୁନ୍ ଟିକେ ଦେଲେ ଏସିଡ଼୍ ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ ନୁନ୍ ଟିକେ ଦେଇଦେଲି। ତାପରେ ଏଥିନ୍ ଏଇଟା ଇଲାଚି ଗୁଟେ ଆଉ ଲବଙ୍ଗ ଦୁଇ ତିନିଟା କରି କରି ଦେଇ ଦଉଛେଁ। ତାପରେ ଏଥିନ୍ ସୁଜିକେ ଦେଇଦେମି ଭଲ୍ କରି ଆଉ ଗ୍ୟାସ୍କେ ଟିକେ ସ୍ଲୋ କରିଦେଲି। ଏଇଟା ଦେଖୁନ୍, ଏନ୍ତା କରି ଭଲ୍ କରି ମିକ୍ସ କରିଦେବାରେ ପୁରା ଏନ୍ତା ହେଇଗଲା ଦେଖୁନ୍। ଆଉ ତାପରେ ଏଇଟା ଘି ଦେଇ ଦଉଛେଁ। ଆଉ ଏଇଟା ଏଥିନ୍ ହାତେ ଇନୁ ଚିଟକି ଦେମି ପୁରା ଭଲ୍ କରି। ଆଉ ଏଇଟା ଭଲ୍ କରି ଚିଟକି ହେଲେ ଯାଇକିରି କିନି ଭଲ୍ ହେସି। ତ ଏଇଟା ଟିକେ ଟିକେ ତତୁଥିବା ଆଉ କଲେ କିନି ଭଲ୍ ହେସି। ଆଉ ଯଦି ଜହଟେ ଇଟା ହଉଥିବା ବେଲେ ନାଇଁ ହୁଏ ଥଣ୍ଡା ହେଇଥିଲେ। ତାପରେ ସିଆଡ଼େ ଦେଖୁନ୍, ପୁର୍ ବନାମି। ତ ସେଟା ଚିନି ଦେଇଦେଲି 3-4 ଚାମଚ ଆଉ ଏଇଟା ନଡ଼ିଆକେ କୁରି କରି ରଖିଦେଲି। ତ ମୁଇଁ ହେନ୍ତା କରି ପୁର୍ ବନାସି। ସେଟା 2 ମିନିଟ୍ ଗଲେ କିନି ପୁରା ମେଲ୍ଟ ହେଇଯାଏସି ଆଉ ପୁରା ବଢ଼ିଆ କଲର୍ ବି ତାର ଆଏସି ଆଉ ବଢ଼ିଆ ହିଁ ଟେଷ୍ଟ ଲାଗ୍ସି ତାର୍ ପୁର୍ ଚିନି ଆଉ ନଡ଼ିଆର। ତାପରେ ଏଇଟା ମଡ଼ାକେ ଗୋଲ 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 କରିଦଉଛେଁ, ତାର୍ ଭିତରେ ଏଇଟା ପୁର୍କେ ଭରିତେଲ୍ ଯାଉଛେଁ ଦେଖୁନ୍ ଏନ୍ତା କରି। ଆଉ ସମସ୍ତେ ତ ଛାଡ଼ି ସାରିଲେନ ଭିଡ଼ିଓ ମାନେ ପ୍ରାୟ ଲୋକ୍, ବାକି ମୁଇଁ ନାଇଁ ଛାଡ଼ିଥାଇ। ଆଉ ମୁଇଁ ହେନ୍ତା ଦିନେକେ ଦିନେ ନାଇଁ ଛାଡ଼େ, ତାର୍ ଯେତେ ଟାଇମ୍ ଥିବା ସେନ୍ତା ତ ଛାଡ଼ବ। ଆଉ ଆଜିରଟା ଆଜିକା ଜହଟେ ଭ୍ୟୁ ଯିବା ବୋଲିକରି ହେନ୍ତା କେତେ ହେଲେ କରୁଥିବ। କାଣାକି ଫାଷ୍ଟ ଟିକେ ଛାଡ଼ଲେ ଫାଷ୍ଟ ଜହ ଟିକେ ଭ୍ୟୁ ଯାଏସି, ତ ହେଥିର୍ଲାଗି ସମସ୍ତେ ହେନ୍ତା କରସନ୍। ହେଟା ଦେଖୁନ୍, ମୁଇଁ ଶୁଣୁଥିଲି ଖୋବଡ଼ୋ ଖୋବଡ଼ୋ କରୁଥିଲା ଭିତରେ ଯେ। ଆଉ ତାପରେ ଚାଲୁନ୍ ଫେର୍ ମୁଇଁ ସବୁକେ କରିଦେସି। ତ ଏଇଟା ହେଇଗଲା ମୋରଟା। ତାପରେ ଏଇଟା ତେଲ୍କେ ଗରମ କରିଦେଇଥିଲି ଆଉ ଏଇଟା ତେଲ୍ ଦିନ ଦେଇ ତେଲ୍ ଯାଉଛେ। ଆଉ ଏଇଟା ଦୁଇ ତିନି ତିନିଟା କରି କରି କରୁଥିଲି। ତ ସିଆଡ଼େ ମୋର୍ ହେଲା ଭିତରେ ଏଇଟା ମୁଇଁ ଦେଖୁନ୍ ଇଆଡ଼େ କାଜୁ କିସମିସ୍କେ ଏଇଟା ଭାଜି ଦଉଛେଁ। ଆଉ ମୁଇଁ ଏଥିର ରେସିପି ମୁଇଁ ଅଲଗା ଦିନ ଆପଣମାନଙ୍କୁ ଦେମି। ତ ଦେଖୁନ୍, ସିଆଡ଼େ ବି ହେଇଗଲାନ। ଆଉ ଇଆଡ଼େ ତାପରେ ଏଇଟା ଘି ତେଲ୍ ଟିକେ ଦେଇକରି ତେଜପତର ଦେଇଦେଲି, ଇଲାଚି ଲବଙ୍ଗ ଦେଇଦେଲି। ଏଟା ତାପରେ ଚଉଲକେ ବତୁରେଇ ଦେଇଥିଲି 5 ମିନିଟ୍ର ଲାଗି। ଆଉ ଚଉଲକେ ଟିକେ ଭାଜ୍ମି, ଆଉ ବେଶୀ ଟାଇମ୍ ନାଇଁ ଭାଜେ। ତ ଏଇଟା ଦେଖୁନ୍, ସିଆଡ଼େ ମୋର୍ ମଡ଼ା ବି ହେଇଯାଇଥିଲା ଆଉ ଏଇଟା ମୋର୍ କ୍ଷୀରି ବି ହେଇଗଲା। ଆଉ ଏନ୍ତା ବହଲିଆ କ୍ଷୀରି ହିଁ ଭଲ୍ ଲାଗ୍ସି। ଦେଖୁନ୍, ପୁରା କେନ୍ତା ପାତିଆ ଦିନ ଲଟକି କରି ଆସୁଛେ। ଆଉ ଏଇଟା ମୁଇଁ ଇଥିନ୍ ଇଣ୍ଡକ୍ସନ୍ରେ କରିଥିଲି, ବାକି ଲାଇନ୍ ପଲେଇଗଲା କି ହେଥିନ୍ କରିଦେଲି। ତାପରେ ଏଇଟା ଦେଖୁନ୍, ମୁଇଁ ପୂଜା ଘରକେ ଫେର୍ ପଲେଇଛେ, ମୋର୍ କ୍ଷୀରି ମଡ଼ା ହେଇଗଲା କି। ଆଉ 10ଟା ମଡ଼ା କରିଛେଁ, ତ ଏଇଟା 10ଟା ଫଲମୂଲକେ ଫିର୍ ଫାଲ୍ ଫାଲ୍ କରିଦଉଛେ। ମାୟା ଆଉ ସେଉ ବୁରୋ ଏନ୍ତା କାଣା ଆଣିଥିଲି ଆଜ୍ଞା। ତ ଏଇଟା ସବୁକେ 10 10 ଫାଲ୍ କରିଦେମି ଆଉ ପେନ୍ ଟିକେ ଛଡ଼େଇଦେମି। ତ ସରିଗଲା ମୋର୍। ତାପରେ ଏଇଟା ଫେର୍ ଯେତେବେଲେ ବି ଭୋଗ ଲଗାଲେ କି ଜାଣା କଲେ ବିଲ ଟିକେ ଘି ଦେସନ୍ ଆଉ ଧୂପକାଠି ଟିକେ ଜାଲସନ୍, ତାପରେ ଯାଇକିରି ସବୁ କରସନ୍। ତ ଏଇଟା ଦେଖୁନ୍, ମୁଇଁ ସେ ମୋର୍ ବୋବା ଶ୍ୱଶୁର ଘରନୁ ସେଇଟା ଆଣିଥିଲି, କାଣା କି କୁଇଲା ବୋଲଛେଁ, ଅଙ୍ଗରା ଆଣିଥିଲି। ତ ଏଇଟା ଫେର୍ ଦିନ ମୁଇଁ ଧୂପ ଗୁଣ୍ଡ ଦେଇଦେମି, ତାପରେ ଧୂପକାଠି ଯୁଡ଼େ ବିଲ ଜାଲି ଦଉଛେଁ। ଆଉ ଧୂପକାଠି ଦେଇଦେଲି। ତାପରେ ଧୂପକେ ଟିକେ ବିଲ ଏନ୍ତା ଦେଖେଇ ଦଉଛେ ମହାପ୍ରଭୁଙ୍କର ଆଗରେ। ଆଉ ଏ ଧୂପ ଦେଇଦେଲେ ବହୁତେ କହରିସି, ତ ଭଲ୍ ଲାଗ୍ସି ଏଇଟା କହରିସି ଯେ। ତାପରେ ଏଇଟା ପେନ୍ ଟିକେ ବିଲ ଛଡ଼େଇଦେଲି। ତାପରେ ମହାପ୍ରଭୁକୁ ଟିକେ ଟିକେ ନଡ଼ିଆ ଟିକେ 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 ଦେଇ ଦଉଛେଁ ଆଉ ମଡ଼ା ବିଲ ଟିକେ ଟିକେ ଦେଇଦେମି। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ମୋର୍ ମା ଲକ୍ଷ୍ମୀ, ବାକି ମୁହଁ ଟିକେ ନାଇଁ ଦିଶିଲା। ତାପରେ ଅସଲ ମହାପ୍ରଭୁକୁ ପୂଜା କରୁଁ, ଯେନ୍ଟା ଘରର୍ ଦେବତା ହନ୍। ଆଉ ଏଇଟା ଦେଖୁନ୍, ଆଜ୍ଞାକୁ ମୁଇଁ ପୂଜା କରିଦଉଛେଁ। ଆଉ ଫାଷ୍ଟ ନିଜର ସ୍ୱାମୀର ପାଦୁକା ପେନ୍ ପିଇକରି ଦିନ ଆରମ୍ଭ କରସନ୍। ତ ଏଇଟା ଗୋଡ଼ ଧୋଇଦେଲି, ଫୁଲ୍ ଟିକେ ମଖେଇଦେଲି, ସିନ୍ଦୁର ଟିକେ ଲଗେଇଦେଲି, ତାକର ପେନ୍ ଟିକେ ପିଇକରି ତାପରେ ମୁଇଁ ମହାପ୍ରଭୁଙ୍କର ପ୍ରସାଦ ଖାଇଲି। ତାପରେ ଏଇଟା ଉଠାବାର ଟାଇମ୍ ହେଇଗଲାନ, ତ ମୁଇଁ ଏଇଟା ଉଠେଇ ଦଉଛେଁ ସବୁ। ଦେଖୁନ୍, ଏନ୍ତା କରି ଆମେ ଉଠେଇ ଦେସୁଁ। ଏନ୍ତା 12, ହଁ, 12:30 ହେଇଥିଲାନ ଆଉ ଉଠେଇଦେଲି ମୁଇଁ। ତ ସବୁକେ ଖସରେଇ ଦେଲି, ମହାପ୍ରଭୁକୁ ଟିକେ ଆଗେ ଖସରେଇ ଦେମି ଆଉ ଯେତେ ଚଉଲ ଯେନ୍ ପୂଜା ଦେଇଥିସି ସେ ପୂଜାକେ ଖସରେଇ ଦେସି। ତ ହେଇଗଲା। ଆଉ ଏଇ ଚଉଲକେ ଉଣେଇ ଉଡ଼ା ଆନମି, ସବୁକେ ସଫା କରିଦେମି ଠାନ୍କେ। ତ ଆଜିର ଭିଡ଼ିଓ ମୋର କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି ସିଓର କହିବେ। ଯଦି ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିଦେବେ ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।